ଆଜ୍ଞା।
ସେଇ କ୍ୟାରେକ୍ଟରଟି ଆପଣଙ୍କୁ କେତେ ଲାଗେ ଆଉ ଭବିଷ୍ୟତରେ ଯଦି ସେମିତି କିଛି କ୍ୟାରେକ୍ଟର,
ନା, ସଙ୍କୁନି ତ ବହୁତ ମାନେ ଇଣ୍ଟେଲିଜେଣ୍ଟ ଆଣ୍ଡ ଡିପ୍ଲୋମାଟ୍ କ୍ୟାରେକ୍ଟର। ନିହାତି ଭାବରେ ସେ କମ୍ପ୍ଲେକ୍ସ କ୍ୟାରେକ୍ଟର। ସେଇଭଳିଆ କ୍ୟାରେକ୍ଟର ତ ଗୋଟେ କେବଳ ମୋର ନୁହେଁ, ସବୁ ଅଭିନେତା ଅଭିନେତ୍ରୀମାନଙ୍କର ସେମିତି ଇଚ୍ଛା ଯେ ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର କେମିତି ମିଳନ୍ତା, ସେ ତାକୁ ପ୍ରୁଫ୍ କରିକି ଦେଖାନ୍ତେ।
ସେଇ କ୍ୟାରେକ୍ଟର ପାଇଁ ଆପଣଙ୍କର ଇଚ୍ଛା ଅଛି?
ନିହାତି ଭାବରେ, ନିହାତି ଭାବରେ ସାର୍, ନିହାତି। ମୁଁ ମାନେ ଅବସେସନ୍ ଅଛି ଅଭିନୟ ପାଇଁ। ନିର୍ଦ୍ଦେଶନାଟା ପେଟ ପାଇଁ ଶିଖିବାକୁ ପଡ଼ିଲା ଏବଂ ତାପରେ ଯାହା ଚାଲିଛି, କିଛି କିଛି ପ୍ରୋଜେକ୍ଟ କରୁଛି, କିନ୍ତୁ ଅଭିନୟଟା ମୋର ଗୋଟେ ଆକର୍ଷଣ, ପ୍ରବଳ ଆକର୍ଷଣ ଅଭିନୟ। ମୋ କ୍ୟାରିୟର ଭିତରେ ବୋଧେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଟାଇମ୍ ମୋତେ ସେଇଭଳି ଗୋଟେ ଚରିତ୍ରରେ ପ୍ଲେସ୍ କରିବା ପାଇଁ ଭାବିଥାନ୍ତି ମାନେ କ୍ରିଏଟିଭ୍ ଟିମ୍। କିନ୍ତୁ ମୁଁ କମେଡ଼ି ବି କରିଛି ଏବଂ ଥିଏଟର ମୋର ବେସ୍, ମୋ ଆରମ୍ଭ ସେଇଠୁ। ତ ସବୁ ପ୍ରକାରର ବା ସବୁ ରସଯୁକ୍ତ ଚରିତ୍ରମାନଙ୍କୁ ମୁଁ ବୋଧେ ଅଭିନୟ କରିସାରିଛି ମୋ ପ୍ରାକ୍ଟିସରେ। ଏଇଟା ବି ଗୋଟେ ଭିନ୍ନ ଧରଣର କଥା ଏବଂ କମେଡ଼ିର ଆବଶ୍ୟକତାଟା ବି ବହୁତ ଭାବରେ ଅଛି। ଆମେ କେବଳ ଯେ ଗୋଟେ ଯୋଜନା ବା ଯାହାକୁ କୁହାଯିବ, ମାନେ କ'ଣ ଗୋଟେ ପ୍ରକାରର କଥା ଯେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ବା ଗୋଟେ ସିରିୟସ୍ ଟପିକ୍, ଲାଇକ୍ କୌଣସି ଗୋଟେ ସୋସିଆଲ ଅପଲିଫ୍ଟମେଣ୍ଟ ପାଇଁ କିଛି ଗୋଟେ ସେମିତିଆ ଟପିକ୍ ଗୁଡ଼ା ହୁଏତ ଡ୍ରାଏ ହେଇପାରେ। କମେଡ଼ିଟା ବି ଗୋଟେ ରିଲିଫ୍ ଦିଏ ଏବଂ ଏନ୍ଜୟେବଲ୍, ସମସ୍ତେ ମିଶିକିରି ବି ସେଇଟା ହେଇପାରିବ, ଏନ୍ଜୟ କରିବେ ଗୋଟେ ଫ୍ୟାମିଲିରେ ବି। କିନ୍ତୁ ସେଇଟା ମାନେ ସେଇ ଲେବୁଲର କମେଡ଼ି ଏଥିରେ କାହିଁ ମୋ ଯେତିକି ମୁଁ ସିକ୍ୱେନ୍ସ କରିସାରିଲିଣି ମୋ ସିନ୍ସ ବା ଏଇ ସିନେମାରେ ସେମିତି କିଛି ନାହିଁ ସିକ୍ୱେନ୍ସ ଯେଉଁଗୁଡ଼ାକରେ ମାନେ ଯେଉଁଟାକୁ ଆମେ ଭଲଗାର କମେଡ଼ି ବୋଲି ବି କହୁଛୁ ଗୋଟେ ସମୟରେ, ତ ସେଇଟାକୁ ଆଭଏଡ଼ କରାଯାଇଛି ଏବଂ ଗୋଟେ ସୁନ୍ଦର କାହାଣୀଟିଏ, ପାରିବାରିକ କାହାଣୀଟିଏ।
ସାର୍, ଆଜିକାଲି କମେଡି ଆଳରେ ଡବଲ ମିନିଂ କଥାବାର୍ତ୍ତା କରି ଦର୍ଶକମାନଙ୍କୁ ବି ବେଶୀ ସେଥିରେ ବି ମାନେ ସେଇ ଆଡୁଆ ହେଇଗଲାଣି। ଆଗ କାଳରେ ବି କମେଡି ହଉଥିଲା, କଣ କହିବେ ସେ ଉପରେ?
ହଁ, ନାଇଁ ଦେଖନ୍ତୁ, ହଁ ଦେଖନ୍ତୁ, ନାଇଁ ସେ କଥାଟା କ'ଣ ମାନେ ଗୋଟେ ଭାଗ ମାପର କଥା ସବୁଥିରେ। ସେଇ ଲୋକ ବି ପସନ୍ଦ କରନ୍ତି ଗୋଟେ ଦ୍ୱିଅର୍ଥବୋଧକ କଥାଟେ ଜାଣିବା ଶୁଣିବା ପାଇଁ, କିନ୍ତୁ ସେଇଟା ନ ହେଇକି ଗୋଟେ ସ୍ଲାଙ୍ଗ ଲେବୁଲକୁ ଚାଲିଯିବ, ଗୋଟେ ନ୍ୟୁଡିଟି ଆଡ଼କୁ ପଳେଇବ। ଆପଣ ବୁଝିଲେ, ସେଇ ନ୍ୟୁଡିଟି ମୁଁ କ'ଣ କହିବି, ଏଇଟା ସମସ୍ତେ ବି ଉପଲବ୍ଧି କରିଥିବେ ଏବଂ ଆଗରୁ ବି ଉଦାହରଣ ଅନ୍ୟମାନେ ଦେବାର ବି ଆପଣ ବି ଶୁଣିଥିବେ ଯେ କୋଣାର୍କର ନ୍ୟୁଡିଟିକୁ ଆମେ କ୍ଲାସିକ୍ ବୋଲି ଧରୁଛେ, କିନ୍ତୁ ନ୍ୟୁଡିଟି ଯେଉଁଗୁଡ଼ାକ ମାନେ ଯେଉଁ ଆମର କୁହାଯାଏ ହଳଦିଆ ମଲାଟ ବହି, ସେ ଯେଉଁ ସେଇଭଳିଆ କଥା ଗୁଡ଼ାକ ଆମେ ଗୋଟେ ଭାଗ ମାପର କଥାଟା, ଗୋଟେ ପ୍ରପୋର୍ସନର କଥାଟା, କୌଣସି କଥାଟା ଭୁଲ ନୁହେଁ, କୌଣସି କଥାଟା ଠିକ୍ ନୁହେଁ, କିନ୍ତୁ ସେଇଟା ଆପ୍ରୋପ୍ରିଏଟ୍ ଆଉ ଇନକ୍ଲୁସିଭ୍ ହେଲେ ସବୁ କଥା ଠିକ୍।
ହଁ, ଆଜ୍ଞା।
ଯଦି ଆମେ ଦେଖିବା, ଆପଣଙ୍କର ପ୍ରିଭିୟସଲି ଏଡିୟୁ ଗୋଦାର୍ଦ ଗୋଟେ ୟୁଏସ୍ରେ ରିଲିଜ୍ ହେଇଥିଲା, ଓଡ଼ିଆ ଫିଲ୍ମ ଯାଇକି ୟୁଏସ୍ରେ ରିଲିଜ୍ ହେଲା। ଏବେ ରିସେଣ୍ଟଲି ଡେଲିଭରି ବୟ, ସେଥିରେ ବି ଆପଣଙ୍କର ଚିତ୍ତାକର୍ଷକ ଆକ୍ଟିଂ ଅଛି।
ନା ସାର୍,
ଗୋଟେ ପରେ ଗୋଟେ ଏଇ ଯେଉଁ ଦେଖୁଛନ୍ତି ଓଡ଼ିଆ ସିନେମାର ଏମିତି ଡେଭଲପମେଣ୍ଟ, ଲାଗୁଛି ସାର୍ ଆଉ ଥରେ ସେଇଭଳିଆ ହାଉସଫୁଲ୍ ହବ ସିନେମା?
ନାଇଁ, ବର୍ତ୍ତମାନ ଆମର ସେତେବେଳେ ହାଉସ୍ରେ କେବଳ ସିନେମା ଚାଲୁଥିଲା ବୋଲି ଆମେ ହାଉସଫୁଲ୍ ଗୋଟେ ଟର୍ମ ୟୁଜ୍ କରୁଥିଲେ। ବର୍ତ୍ତମାନ ହାଉସ୍ ଛଡ଼ା ଆହୁରି ଆମ ପକେଟରେ ସିନେମା ଚାଲୁଛି, ତେଣୁ ଆମେ ହାଉସଫୁଲ୍ କଥାଟାକୁ ଏତେ ଆଉ ସେ ଟର୍ମଟାକୁ ବୋଧେ ବିଶେଷ ୟୁଜ୍ କରିବା ଉଚିତ ହେବନି।
ହଁ,
ତାପରେ ଯେଉଁ ହାଉସ୍ ଗୁଡ଼ାକ ଥିଲା ତାର କାପାସିଟି ଯେଉଁ ଭଳିଆ ଥିଲା, ବର୍ତ୍ତମାନ ଯେଉଁ ମଲ୍ଟିପ୍ଲେକ୍ସ ଯେଉଁ କମ୍ପ୍ଲେକ୍ସ ଗୁଡ଼ାକରେ ଯେଉଁଟା ହେଉଛି ସେଠି ତ ଆପଣଙ୍କର ମିନିମମ୍ କାପାସିଟି କିନ୍ତୁ ମ୍ୟାକ୍ସିମମ୍ ପ୍ରାଇସ୍, ତ ତାକୁ କିଏ ଆଫୋର୍ଡ଼ କରିପାରୁଛି ନ ପାରୁଛି, ସେଇଟା ଗୋଟେ ବର୍ତ୍ତମାନ ଗୋଟେ କଥାଟା ସେମିତି ହେଇଗଲାଣି।
ରାଇଟ୍,
ଆମେ ଗୋଟେ ସେଇ ଯେଉଁ ଏକ୍ସପେନ୍ସ ଇକୋନୋମିଟାକୁ ମିଟ୍ କରିବା ପାଇଁ ବହୁତ ଲୋକ ବି ଆଭଏଡ଼ କରୁଛନ୍ତି ଥିଏଟର ଯିବା ପାଇଁ। ସେମାନେ ଦେଖୁଛନ୍ତି କିଛି ଦିନ ଅପେକ୍ଷା କରିଗଲେ ମୋ ପକେଟକୁ ବି ଚାଲି ଆସିବ ସେଇ ସିନେମା, ମୁଁ ଦେଖିପାରିବି। ତ ସେଇଟା ଆଉ ଗୋଟେ ପ୍ରକାରର କଥା। ତାପରେ ଏଇ ଯେଉଁ ଚରିତ୍ରର କଥା କହିଲେ ଆଡିଉ ଆଣ୍ଡ ୟା ଭିତରେ ଏଇ ଧରଣର ଏକ୍ସପେରିମେଣ୍ଟେସନ୍ ବର୍ତ୍ତମାନ ନୂଆ ଜେନେରେସନ୍ର ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନେ ଏଇ ନୂଆ ନୂଆ କଣ୍ଟେଣ୍ଟ ଧରିକରି ଆସୁଛନ୍ତି ଏବଂ କ୍ୟାରେକ୍ଟର ଯେଉଁଗୁଡ଼ାକ ପରଫର୍ମାନ୍ସଟା ଆମର ଆସ୍ତେ ଆସ୍ତେ ମରିଗଲାଣି, ମାନେ ପରଫର୍ମାନ୍ସ ଲେବୁଲଟା ଆମେ ଆମର ଟେକ୍ନୋଲୋଜିଟାକୁ ଆମେ ଏତେ ପରିମାଣରେ ଧରିଲେଣି, ପରଫର୍ମାନ୍ସଟା ଯେଉଁ ପିଓର ପରଫର୍ମାନ୍ସ ଯେଉଁଟା କୁହାଯାଏ ଆର୍ଟିଷ୍ଟର, ସେଇଟା ପ୍ରାୟତଃ କମିଗଲାଣି।
ହଁ।
ସେଇଭଳିଆ ଏକ୍ସପେରିମେଣ୍ଟ କରୁନାହାନ୍ତି। ବର୍ତ୍ତମାନ ପିଲା ଆସୁଛନ୍ତି ଯେଉଁମାନେ ସେଇଭଳିଆ ଏକ୍ସପେରିମେଣ୍ଟ କରିବା ପାଇଁ ମନ ନେଇକରି ଆସୁଛନ୍ତି।
କିନ୍ତୁ ଯାହା ବି କ୍ୟାରେକ୍ଟର କଲେ ଆପଣ ଆପଣଙ୍କ ଛାପ ଛାଡ଼ନ୍ତି, ଆଉ କାହାକୁ ଭୁଲି ହେଇଯିବ କିନ୍ତୁ ଚୌଧୁରୀ ସାର୍ଙ୍କୁ।
ନାଇଁ, ଛାପ ଛାଡ଼ିବା କଥାଟା ନୁହେଁ, ଯେମିତି ହେଇଯାଏ ଆଉ ସେଇଟା ମନ, ସେଇଟା ଦର୍ଶକମାନଙ୍କର ଗ୍ରେଟନେସ୍, ସିଏ ତାକୁ କେମିତି ଆକ୍ସେପ୍ଟ କରନ୍ତି କ'ଣ କଥାଟା। ଏବଂ କ୍ରିଏଟିଭ୍ ଟିମ୍ର ବି ବହୁତ ଥାଏ କଣ୍ଟ୍ରିବ୍ୟୁସନ୍ ଗୋଟେ କ୍ୟାରେକ୍ଟର ତିଆରି କରିବା ପାଇଁ। ସେ ଏଲିମେଣ୍ଟ ଗୁଡ଼ାକ ଯଦି ନ ରଖିଛି ଏବଂ ସେଇ ଏଲିମେଣ୍ଟ ଗୁଡ଼ାକୁ ଦେଖେଇବାର ସ୍କୋପ୍ ଯଦି ନ ରଖିଛି ତା ମେକିଂ ଭିତରେ, ଦର୍ଶକ ପାଖରେ ଯଦି ସେଇ ଏଲିମେଣ୍ଟ ଗୁଡ଼ାକ ନ ପହଞ୍ଚି ପାରୁଛି, ତାହେଲେ ଫେଲ୍ କରିବ ସେ କ୍ୟାରେକ୍ଟର।
ଡେଲିଭରି ବୟର ଏତେ ସଫଳତା, କେତେ ଖୁସି ଲାଗିଲା ଆପଣଙ୍କୁ?
ନିହାତି ଭାବରେ, ନିହାତି ଭାବରେ ବହୁତ ଖୁସି ଲାଗିଲା। ଏବଂ ସେଇ କହିଲି ଯେଉଁ କଣ୍ଟେଣ୍ଟ ଗୁଡ଼ା ଯେଉଁଗୁଡ଼ାକ ଆମର କଣ୍ଟେମ୍ପରାରୀ ହାପନିଙ୍ଗସ୍, ଆମ ଅଙ୍ଗେ ନିଭେଇଥିବା କଥା ଗୁଡ଼ାକୁ ଯଦି ଆମେ କାହାଣୀ ମାଧ୍ୟମରେ ଆଣିବା, ସେଗୁଡ଼ାକ ନିହାତି ଭାବରେ ସର୍ବସାଧାରଣକୁ ଛୁଇଁ ପାରିବ।
ତାପରେ ଆପଣମାନେ ଖୁସି ତ? ଏବେ ଦର୍ଶକମାନଙ୍କୁ ଆପଣ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ସେ ଆକ୍ଚୁଆଲି କିଛି ଲୋକ ବି କହିପାରନ୍ତି ଏଇଟା ଗୋଟେ ହୁଏତ ସାଟାରିକାଲ କଥାଟା ହେଲା, ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଷ୍ଟେଟମେଣ୍ଟଟାକୁ ଏମାନେ ପିକ୍ କରିକି କରିଛନ୍ତି।
ହଁ,
ସେମିତି ଏ କଥାଟା ନୁହେଁ। ଏଇଟା କାହାଣୀର ଯେତେବେଳେ ଅନ୍ତ ଘଟୁଛି, ତାର ଯେଉଁ ଡିନୋମେଣ୍ଟ ଯେଉଁଟା ପାଇଁ ଯେଉଁଠି ସରିବ, ଯେଉଁଠି ୱାଇଣ୍ଡ ଅପ୍ ହେଉଛି, ସେଇଠି ହିଁ ଏଇ ଟାଇଟେଲର ଦର୍ଶକ ବହୁତ ବଢ଼ିଆ ରିଅଲାଇଜ୍ କରିବେ।
ଆଚ୍ଛା,
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭାବରେ ଏଇ ଟାଇଟେଲଟି ଆସୁଛି, ଆପଣମାନେ ଖୁସି ତ?
ଠିକ୍ ଅଛି।
ଅଛି ମୋ ଧୋତିର କୁଞ୍ଚଟା ସେ ଧରିକିରି ମୁଁ ପଚାରିଛି, ଆପଣମାନେ ଖୁସି ତ?